ସାରା ତେନ୍ଦୁଲକରଙ୍କୁ ନେଇ ଗର୍ବ କରୁଛନ୍ତି ସଚିନ। ଝିଅମାନେ ସତରେ ଖୁବ୍ ସୁନ୍ଦର ହୋଇଥାନ୍ତି। ମୋ ଭଳି ସବୁ ବାପାମାନେ ନିଜ ନିଜ ଝିଅକୁ ନେଇ ଏମିତି ଗର୍ବ କରିଥାନ୍ତି। ସାରାଙ୍କ କାମକୁ ପ୍ରଶଂସା କଲେ ସଚିନ। ସୋସିଆଲ ମିଡ଼ିଆରେ ଫୋଟୋ ଭାଇରାଲ। ଗଡ୍ ଅଫ୍ କ୍ରିକେଟ ବା କ୍ରିକେଟର ଭଗବାନ ଭାବେ ଜଣାଶୁଣା ସଚିନ ତେନ୍ଦୁଲକର ବୁଧବାର ତାଙ୍କ ଝିଅ ସାରା ତେନ୍ଦୁଲକରଙ୍କ ପାଇଁ ଏକ ସୁନ୍ଦର ଟ୍ୱିଟ୍ କରିଛନ୍ତି। ସେ ଏକ୍ସରେ କହିଛନ୍ତି ଯେ ସେ ସଚିନ ତେନ୍ଦୁଲକର ଫାଉଣ୍ଡେସନର ନିର୍ଦ୍ଦେଶକ ହୋଇଛନ୍ତି ସାରା ତେନ୍ଦୁଲକର। ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାବେଳେ ସଚିନ ବହୁତ ଖୁସି ଅନୁଭବ କରିଛନ୍ତି। ସଚିନ ଦୀର୍ଘଦିନ ଧରି ତାଙ୍କ ନାମରେ ଏକ ଫାଉଣ୍ଡେସନ ଚଳାଇଥିଲେ, ଯାହା ଅଧୀନରେ ସେ ଗରିବ ପିଲାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ସହିତ ଯୋଡ଼ିବା ପାଇଁ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ସୋସିଆଲ ମିଡ଼ିଆରେ ପିଲାମାନଙ୍କ ସହ ସାରାଙ୍କ ଫଟୋ ସେୟାର କରୁଥିବା ବେଳେ ଲେଖିଛନ୍ତି ଯେ ମୋ ଝିଅ ସାରା ତେନ୍ଦୁଲକର @STFIndia ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି। ଏହି ସମୟରେ ସଚିନ ତାଙ୍କ ଝିଅର ଫଟୋ ମଧ୍ୟ ସେୟାର କରିଛନ୍ତି। ଅକ୍ଟୋବରରେ 27 ବର୍ଷ ହୋଇଥିବା ସାରା ତେନ୍ଦୁଲକର ଲଣ୍ଡନ ୟୁନିଭର୍ସିଟି କଲେଜରୁ କ୍ଲିନିକାଲ ଏବଂ ପବ୍ଲିକ ହେଲ୍ଥ ନ୍ୟୁଟ୍ରିସନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ପିତା କହିଛନ୍ତି ଯେ ସେ କ୍ରୀଡ଼ା, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ମାଧ୍ୟମରେ ଭାରତକୁ ସଶକ୍ତ କରିବାର ଏହି ଯାତ୍ରା ଆରମ୍ଭ କରିବା ବେଳେ ବୈଷୟିକ ଶିକ୍ଷା କିପରି ପୂର୍ଣ୍ଣ ହୋଇପାରିବ ତାହା ଏକ ସ୍ମାରକ ଅଟେ। ମୁମ୍ବାଇରେ ପାଠ ସମାପ୍ତ କରିଥିବା ସାରା ତେନ୍ଦୁଲକରଙ୍କର ଇଣ୍ଟରନେଟ୍ରେ ବହୁତ ପ୍ରଶଂସକ ଅଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 7.3 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ସଚିନ ତେନ୍ଦୁଲକର ଫାଉଣ୍ଡେସନ 2019ରେ ସଚିନ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜଳି ତେନ୍ଦୁଲକରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଭିତ୍ତିଭୂମି ଲୋକ, ଅନୁଷ୍ଠାନ ଏବଂ ସମ୍ବଳକୁ ସଂଯୋଗ କରି ସମାଜରେ ପରିବର୍ତ୍ତନ ଆଣିବା ପାଇଁ କାର୍ଯ୍ୟ କରେ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତ ସୃଷ୍ଟି କରିବା। ସେ ଏହି ସଂଗଠନ ପାଇଁ ସମସ୍ତ କାର୍ଯ୍ୟ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସଚିନ ସାରାଙ୍କୁ ଫାଉଣ୍ଡେସନର ନିର୍ଦ୍ଦେଶକ କରିଛନ୍ତି। ସଚିନ ଆଉ ମଧ୍ୟ କହିଛନ୍ତି, ସାରା ଛୋଟବେଳୁ ଆମକୁ ଗର୍ବିତ କରିଆସୁଛି। ଆଜି ହିଁ ବୁଝିପାରୁଛି ଝିଅମାନେ ହିଁ ପିତାଙ୍କ ପାଇଁ ଖୁବ୍ ସ୍ପେଶିଆଲ ହୋଇଥାନ୍ତି, ଆଉ ଏହାକୁ ମୁଁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ। ମୋତେ ମୋ ଫ୍ୟାନ୍ସମାନେ ସିନା ଭଗବାନର ଆଖ୍ୟା ଦେଇଛନ୍ତି, କିନ୍ତୁ ମୁଁ ମୋ ପରିବାର ପାଇଁ ଜଣେ ସାଧାରଣ ମଣିଷ। ମୁଁ ମୋ ପୁଅ ଝିଅଙ୍କର ପିତା ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।